ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରୟାସ ଗ୍ରୁପର ମାନବିକ ପଦକ୍ଷେପ, ବଡ଼ବିଲରେ କମ୍ବଳ ବଣ୍ଟନ। ବଡ଼ବିଲ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ଗ୍ରୁପ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଅବସରରେ ଏକ ମାନବିକ ଓ ସାମାଜିକ କାର୍ଯ୍ୟକ୍ରମ ଭାବେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଛି। ଶୀତର ପ୍ରକୋପକୁ ଦୃଷ୍ଟିରେ ରଖି ବୃଦ୍ଧ, ବୃଦ୍ଧା, ଗରିବ ଓ ଅସହାୟ ଲୋକମାନଙ୍କୁ ଶୀତ ନିବାରଣ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ମା କାଳୀ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ। ଏହା ସହିତ ବଡ଼ବିଲ ଏସ୍ଡିପିଓ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଅଞ୍ଚଳ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରଞ୍ଜନ ସାହୁ, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀ ଚନ୍ଦ୍ରଗୁପ୍ତ ପ୍ରସାଦ, ସାଂସଦ ପ୍ରତିନିଧି ଶ୍ରୀ ନୀଳମଣି ମହାନ୍ତ, ଜେଏସ୍ଡବ୍ଲ୍ୟୁ କମ୍ପାନୀର ସିଏସ୍ଆର୍ ମୁଖ୍ୟ ଶ୍ରୀ ସୁବଳ ଝା, ରୁଙ୍ଗଟା କମ୍ପାନୀର ସିଏସ୍ଆର୍ ମୁଖ୍ୟ ଶ୍ରୀ ସଞ୍ଜୟ ଚକ୍ରବର୍ତ୍ତୀ, ପ୍ରୟାସ ଗ୍ରୁପର ସଭାପତି ଶ୍ରୀ ଅନିଲ କୁମାର ସିହ୍ନା, ସମ୍ପାଦକ ଶ୍ରୀ ରାମ କର୍ମକାର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ବରିଷ୍ଠ ସଦସ୍ୟ ଶ୍ରୀ ହେମନ୍ତ ସହ ପ୍ରୟାସ ଗ୍ରୁପର ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରୟାସ ଗ୍ରୁପର ସମାଜ ସେବାମୂଳକ କାର୍ଯ୍ୟକୁ ପ୍ରଶଂସା କରିବା ସହ ଏପରି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଅବ୍ୟାହତ ରହିବା ଆଶା କରିଥିଲେ। ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଅସହାୟ ଲୋକ ଉପକୃତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ପ୍ରୟାସ ଗ୍ରୁପର ଏହି ମହାନ କାର୍ଯ୍ୟ ପ୍ରତି ସନ୍ତୋଷ ଓ କୃତଜ୍ଞତା ବ୍ୟକ୍ତ କରିଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।